ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଫାଇନାଲିଷ୍ଟ ପର୍ଯ୍ୟାୟରେ ବିଶ୍ୱର 50ଟି ଚମ୍ପିଆନ ସହର ଭିତରେ ସ୍ଥାନ ପାଇଲା ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଫାଇନାଲିଷ୍ଟ ପର୍ଯ୍ୟାୟକୁ ମନୋନୀତ ହୋଇଥିବା ବିଶ୍ୱର 50ଟି ଶ୍ରେଷ୍ଠ ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ 99ଟି ଦେଶ ଭାଗ ନେଇଥିଲେ। ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ ଓ ପରିବେଶ ଏବଂ ଉତ୍ତମ ଶାସନ ଓ ସମାନତା ଆଦି ବିଷୟ ଉପରେ ଆସିଥିବା 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ 50ଟି ସହରର ନୂଆ ଉଦ୍ଭାବନମୂଳକ ପ୍ରସ୍ତାବକୁ ବ୍ଲୁମବର୍ଗ ବୋର୍ଡ ସଦସ୍ୟମାନେ ମନୋନୀତ କରିଛନ୍ତି। ଛୋଟ ପନିପରିବା, ଫଳ ବିକ୍ରେତା ଏବଂ କୃଷକମାନେ ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକୁ ସମାଧାନ କରିବା ପାଇଁ ରାଉରକେଲା ନିଜ ପ୍ରସ୍ତାବରେ ଉଲ୍ଲେଖ କରିଛି। ଏହାସହ ସହରରେ ମହିଳା ଫେଡେରେସନ ଦ୍ୱାରା ସୌରଚାଳିତ କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଛି। ଇଲେକ୍ଟ୍ରିକ୍ ଯାନ ମାଧ୍ୟମରେ ଲୋକଙ୍କ ଦୁଆର ମୁହଁରେ ତାଜା ଫଳ ଏବଂ ପନିପରିବା ପହଞ୍ଚାଇବା ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପ ପାଇଁ ରାଉରକେଲା ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ମାର୍ଗଦର୍ଶନରେ ଡେପୁଟି କମିଶନର ଶ୍ରୀ ସୁଧାଂଶୁ କୁମାର ଭୋଇ, ଶ୍ରୀ ପ୍ରଶାନ୍ତ କୁମାର ନାୟକ ପ୍ରକଳ୍ପ ପରିକଳ୍ପନା କରିଛନ୍ତି। ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ କୋଏଲ ଫ୍ରେଶର ମୁଖ୍ୟ ଶ୍ରୀ ଆଶୁତୋଷ ନାୟକଙ୍କ ନେତୃତ୍ୱରେ ଏନ୍ଆଇଟି ରାଉରକେଲାର କିଛି ଛାତ୍ରଛାତ୍ରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। 50ଟି ସହରକୁ ନେଇ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ଜୁନ୍ 23ରୁ ଆରମ୍ଭ ହୋଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିବା। ଏଥିରେ 15ଟି ସହରକୁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟାୟକୁ ମନୋନୀତ କରାଯିବ। ଯେଉଁ 15ଟି ସହର ଗ୍ରାଣ୍ଡ ଫିନାଲେ ପର୍ଯ୍ୟାୟକୁ ଆସିବେ, ସେମାନଙ୍କୁ $1 ମିଲିୟନ ସହିତ ବୈଷୟିକ ସହାୟତା ଦିଆଯିବ।
ବିଶ୍ୱସ୍ତରୀୟ ଏକ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ହୁଏ। ଏ ବର୍ଷର ଯେଉଁ 2021ର ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଯେଉଁ ଟପ୍ 50 ଇନୋଭେଟିଭ୍ ଆଇଡ଼ିଆସ୍ 50ଟା ଯେଉଁ ସହରର ସିଲେକ୍ଟ ହେଇଛି, ସେ ମଧ୍ୟରୁ ରାଉରକେଲା ମଧ୍ୟ ଗୋଟେ ସହର ଭାବରେ ଭାରତ ତରଫରୁ ଯାଇଛି। ଅନ୍ୟତମ ସହର ହେଉଛି ପୁଣେ। ଏବଂ ଏଇଟା ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଦ୍ୱାରା ଏଇ କମ୍ପିଟିସନଟା କରାଯାଏ ବିଶ୍ୱସ୍ତରରେ। ଏଥିରେ more than 99 countries have participated, ଯେଉଁମାନେ କି ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଅର୍ବାନ୍ ଇସ୍ୟୁଜକୁ ନେଇକି ବିଭିନ୍ନ ସଲ୍ୟୁସନ୍ସ, ଇନୋଭେଟିଭ୍ ଆଇଡ଼ିଆସକୁ ନେଇକି କମ୍ପିଟିସନ୍ କରିଥାନ୍ତି। ଆମ RMC ତରଫରୁ ଯେଉଁ ଆଇଡ଼ିଆଟା ଦିଆହେଇଥିଲା, ଆମର ମିଶନ ଶକ୍ତି ଗ୍ରୁପ୍ସ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ନେଇକି ଆମେ କେମିତି ଆର୍ଥିକ ବିକାଶ କରିପାରିବା, ଲୋକମାନଙ୍କ ପାଖକୁ କେମିତି ଅର୍ଗାନିକ୍ ଫୁଡ଼୍ ପହଞ୍ଚାଇ ପାରିବା ଏବଂ ସୋଲାର ଏନର୍ଜି ବ୍ୟବହାର କରିକି କେମିତି ଆମେ କୋଲ୍ଡ ଷ୍ଟୋରେଜର, ମୁଭିଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରି ଲୋକମାନଙ୍କ ପାଖରେ ଉତ୍ତମ କ୍ୱାଲିଟିର ଆପଣଙ୍କର ପନିପରିବା ହେଉ, ମାଛ ମାଂସ ହେଉ, ଯାହା ବି ହେଉ, ତାକୁ ଆମେ ପହଞ୍ଚାଇ ପାରିବା ଆଉ ଗୋଟେ ରିଜନେବଲ୍ ଦରରେ। ତ ଏଇ ଆଇଡ଼ିଆଟି ଆମେ ପ୍ରପୋଜ କରିଥିଲୁ। ଏଥିରେ ଆମ ପାର୍ଟନର କୋଏଲ୍ ଫ୍ରେଶ୍ ଗୋଟେ ଷ୍ଟାର୍ଟଅପ୍ ଅଛି, NIT ତରଫରୁ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ଅଲରେଡ଼ି ଆମ ସହିତ MOU ଅଛି ଫର୍ ୱେଷ୍ଟ ମ୍ୟାନେଜମେଣ୍ଟ। ତ ଏଇ ସବୁ ଆଇଡ଼ିଆସକୁ ନେଇକି ଆମେ ଯେତେବେଳେ ଏଇଟା ପ୍ରେଜେଣ୍ଟ କରିଥିଲୁ, ବିଭିନ୍ନ କମ୍ପିଟିସନ୍ ହେଇଥିଲା, ମୋର୍ ଦ୍ୟାନ୍ 600 କଣ୍ଟ୍ରିଜ୍, ଆଉ ତା ଭିତରେ ଆମର ଟପ୍ 50 ଆଇଡ଼ିଆରେ ଏଇଟା ବିବେଚିତ ହେଇଛି। ଏବଂ ଆମେ ଆଶା କରୁଛୁ କି ପରବର୍ତ୍ତୀ ଦିନରେ ଏଇ ଆଇଡ଼ିଆସକୁ ନେଇକି ଆମେ ଆହୁରି କାମ କରିବା, ଆହୁରି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସମାନଙ୍କୁ ଏମ୍ପାୱାର କରିବା, ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଆମର କୋଲ୍ଡ ଚେନ୍ ପ୍ଲସ୍ ଆମର ଯେଉଁ ଭେଜିଟେବୁଲ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ଏ ପ୍ରୋସେସ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ତାହେଲେ ଏଇ ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଆମେ ଇକୋନୋମିକୁ ରିଭାଇଭ୍ ବି କରିପାରିବା ଆଉ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି ୟୁନାଇଟେଡ୍ ନେସନ୍ସର, ତାକୁ ମଧ୍ୟ ଗୋଟେ ସହର ଭାବରେ ଆମେ ସେ ଗୋଲ୍ସ ଗୁଡ଼ାକୁ ଆଚିଭ୍ କରିପାରିବା ବୋଲି ମୁଁ ଆଶା କରେ।